ଦେଓ ଗାଁରେ ରଥଯାତ୍ରା ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ଦେଓଗାଁଠାରେ ପୂଜିତ ପ୍ରଭୁ ଶ୍ରୀ ବଳଦେବଜୀଉ ଓ ଭାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଶ୍ରୀଗୁଣ୍ଡିଚା ପର୍ବ ପାଳନ ଅବସରରେ ପ୍ରସିଦ୍ଧ ଘୋଷଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଆଜି ଦେଓଗାଁସ୍ଥିତ ଶ୍ରୀ ବଳଦେବଜୀଉ ଓ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତିଦିନ ପରି ପ୍ରାତଃ ସମୟରେ ଆଳତି, ମଙ୍ଗଳାଚରଣ, ସକାଳ ଧୂପ ଆଦି କାର୍ଯ୍ୟ ପୂଜକମାନଙ୍କ ଦ୍ୱାରା ସମ୍ପନ୍ନ ପରେ ମଧ୍ୟାହ୍ନ ସମୟରେ ମଧ୍ୟାହ୍ନ ଧୂପ, ଶଙ୍ଖୁଡ଼ି ଭୋଗରେ ବିଭିନ୍ନ ପ୍ରକାର ମିଷ୍ଟାନ୍ନ ଆଦି ଭୋଗ କରାଯାଇ ଘୋଷଯାତ୍ରା ନିମନ୍ତେ ସ୍ୱତନ୍ତ୍ର ପୂଜା ଆରମ୍ଭ ହୋଇଥିଲା। ପ୍ରଥମେ ନୂତନ ଭାବରେ ନିର୍ମିତ ରଥ ପୂଜନ ସେନାପଟା କାର୍ଯ୍ୟ ସମ୍ପନ୍ନ ପରେ ମନ୍ଦିର ପରିସରରେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରାଯାଇ ଦୁଇ ଠାକୁରଙ୍କୁ ସେବାୟତମାନଙ୍କ ଦ୍ୱାରା 2 ଘଣ୍ଟା 30 ମିନିଟ୍ ସମୟରେ ମାଦଳ, ଝାଞ୍ଜ, ବାଦ୍ୟଯନ୍ତ୍ର ଓ ଭକ୍ତମାନଙ୍କ ହରିବୋଲ ହୁଳହୁଳିରେ ପହଣ୍ଡି ବିଜେ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହାପରେ ଠାକୁରଙ୍କୁ ବେଢ଼ା ପରିକ୍ରମା କରାଯାଇ 2 ଘଣ୍ଟା 20 ମିନିଟ୍ ସମୟରେ ଦିଲୀପ କୁମାର ନନ୍ଦଙ୍କ ଦ୍ୱାରା ଛେରା ପହଁରା କାର୍ଯ୍ୟ ସମାପନ ପରେ ଉପସ୍ଥିତ ଭକ୍ତମାନଙ୍କ ଦ୍ୱାରା ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ସନ୍ଧ୍ୟା 4 ଘଣ୍ଟା 45 ମିନିଟ୍ ସୁଦ୍ଧା ମାଉସୀ ମା ମନ୍ଦିରରେ ରଥ ଲଗାଯାଇ ଦେବୋତ୍ତର ବିଭାଗ ପକ୍ଷରୁ ଇନ୍ସପେକ୍ଟର ବସନ୍ତ କୁମାର ରଥଙ୍କ ସମ୍ପୂର୍ଣ୍ଣ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟ ତଦାରଖ କରିଥିଲେ। ସ୍ଥାନୀୟ ତହସିଲଦାର ସତ୍ୟଜିତ ମହାପାତ୍ର ରହିଥିଲେ ଓ ଗଁଦିଆ ଥାନା ଅଧିକାରୀ ପ୍ରତାପ ଚନ୍ଦ୍ର ଦଳେଇଙ୍କ ନେତୃତ୍ୱରେ ଗଁଦିଆ ପୋଲିସ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ। ଗଁଦିଆ ବ୍ଲକର ବିଭିନ୍ନ ପ୍ରାନ୍ତରରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
ମୁଁ ଦିଲୀପ ନନ୍ଦ, ଆମ ଘର ଦେଗାଁରେ।
କଣ କହିବେ, ଆଜି ଘୋଷଯାତ୍ରା ହଉଛି?
ଆଜି ଘୋଷଯାତ୍ରାରେ ସୁଯୋଗ ମିଳିଛି ଛେରା ପହଁରା କରିବା ପାଇଁ, ସେ ଲାଗି ମୁଁ ବଡ଼ ଠାକୁରଙ୍କ ପାଖରେ ବହୁତ ବହୁତ କୃତଜ୍ଞ। ଆଗରୁ ମୋ ବାପା ବି କରୁଥିଲେ, ସଚିନନ୍ଦ ଯିଏ, ସେ ଆମର 103 ବର୍ଷ ବାର୍ଦ୍ଧକ୍ୟ ଅବସ୍ଥାରେ ସେ ଆସିପାରୁନାହାନ୍ତି, ତେଣୁ ମୋତେ ସୁଯୋଗ ମିଳିଛି କରିବା ପାଇଁ। ବହୁତ ଖୁସି, ବହୁତ ଆନନ୍ଦିତ, ବହୁତ।
କଣ କହିବେ, ଯୋଉ ଯାତ୍ରା ଆଜି ହଉଛି, ଲୋକମାନେ ଆସିଛନ୍ତି ଦର୍ଶନ କରିବା ପାଇଁ, ଗାଁ ଗହଳି ସମସ୍ତେ?
ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ବିଶ୍ୱରେ ଶାନ୍ତି ରହୁ, ସେଇଟା ଜଗନ୍ନାଥଙ୍କ ପାଖରେ ବହୁତ ବହୁତ ମୋର ପ୍ରାର୍ଥନା। ଭଲରେ ସମସ୍ତଙ୍କୁ ରଖନ୍ତୁ।
ନିରଞ୍ଜନ ବେହେରା।
କଣ କହିବେ, ଆପଣ ଯୋଉ ଅଛନ୍ତି ରଥଯାତ୍ରା ମହାପ୍ରଭୁଙ୍କ ସେବା କରୁଛନ୍ତି, କୋଉ ସେବା କରୁଛନ୍ତି, କେତେ ବର୍ଷ?
ଆଜିକି 13 ବର୍ଷ ହେଲା।
କଣ କରୁଛନ୍ତି ଆପଣ?
ସାରଥି କାମ କରୁଛି।
କଣ କହିବେ, କେତେ ବର୍ଷ ହେଲାର ଏଇ ରଥଯାତ୍ରା?
ରଥଯାତ୍ରା ହେଇଛି ମୁଁ ଏମିତି କହିପାରିବିନି, ରଥଯାତ୍ରା ମୋର ମନେ ନାହିଁ। ମୋ ଜାଣିବା ଭିତରେ ମୁଁ 50, 30, 40 ବର୍ଷ ଭିତରେ ମୁଁ ଜାଣିଛି, ଯାହା ଜାଣିଛି।
ସାଧାରଣତଃ ଯୋଉ 500 ବର୍ଷରୁ
500 ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱ।
କେତେ ଖଣ୍ଡ ଗାଁରୁ ଆସନ୍ତି ସବୁ ଲୋକ?
ଆଉ ଏଇ ବ୍ଲକ ତାଙ୍କ ଲୋକ ଆସନ୍ତି ଆଉ। ବ୍ଲକ ଯାକ।
କେମିତି ଲାଗୁଛି ମହାପ୍ରଭୁଙ୍କ ସେବା କରି?
ଠାକୁରଙ୍କ ସେବା ଭଲ କରୁଛି। ମୁଁ ତ ଏଇ ଠାକୁରଙ୍କ ସେବାରେ ମୋ ଆଗରେ ଅଛି ଆଉ ଠାକୁରଙ୍କ ଭଲ ଲାଗେ।
ନାଁଟା କୁହନ୍ତୁ।
ରମେଶ ବେହେରା।
କଣ କହିବେ, ଆଜି ଦେଓଗାଁରେ ରଥଯାତ୍ରା, କଣ କହିବେ?
ଆଉ କଣ କହିବା, ଏମିତି ଚାଲିଛି ଆଉ ମହାପ୍ରଭୁଙ୍କର ଆଉ।
କେତେ ବର୍ଷ ହେଲାଣି ରଥଯାତ୍ରା?
ଆମେ ଆଉ କହିପାରିବା?
ତଥାପି ଅନୁମାନିକ।
ନା।
500 ବର୍ଷରୁ ଉର୍ଦ୍ଧ୍ୱ।
ବେଶୀ ନା, ବେଶୀ।
କୋଉ କୋଉ ଅଞ୍ଚଳର ଲୋକମାନେ ସବୁ ଆସନ୍ତି?
ଆମର ଏଇ ବ୍ଲକ ସାରା ଆଉ।
ଶାନ୍ତି ଶୃଙ୍ଖଳାରେ ରଥ
ହଁ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।